ନମସ୍କାର, ଜୟ ଜଗନ୍ନାଥ। Welcome to GK ଜ୍ଞାନ ଓଡ଼ିଆ। ଆଜି ଆମେ ଜାଣିବା ଉଦ୍ଭିଦ ବିଜ୍ଞାନ ସମ୍ବନ୍ଧରେ 15ଟି ଜଣା ଅଜଣା ପ୍ରଶ୍ନ। ଭିଡ଼ିଓଟି ଜମାରୁ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ। କାହା ସାହାଯ୍ୟରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର ଲେଖିଦିଅନ୍ତୁ। ଏହାର ଆନ୍ସର ହେଉଛି ପତ୍ରହରିତ ବା ତାକୁ ଇଂରାଜୀରେ କ୍ଲୋରୋଫିଲ୍ କୁହନ୍ତି। 2 ନମ୍ବର ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ଏହାର ଆନ୍ସର ହେଉଛି ଆଲୋକ ଶ୍ଳେଷଣ କହନ୍ତି ବା ତାକୁ ଇଂରାଜୀରେ ଲାଇଟ୍ ଆନାଲିସିସ୍ କହନ୍ତି। 3 ନମ୍ବର ପ୍ରଶ୍ନ, ପତ୍ରର ରଙ୍ଗ ସବୁଜ କାହିଁକି ହୋଇଥାଏ? କେତୋଟି ଗଛର ପତ୍ରକୁ ଛାଡ଼ିଦେଲେ ଅନ୍ୟ ବାକି ଯେତେ ପତ୍ର ରହିଲା, ସବୁ ଗଛର ପତ୍ର ସବୁଜ ହୋଇଥାଏ। ତ କାହିଁକି ହୋଇଥାଏ? ତାହାର ବୈଜ୍ଞାନିକ କାରଣ କ'ଣ ରହିଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର ଲେଖିଦିଅନ୍ତୁ। ପ୍ରଶ୍ନଟିର ଉତ୍ତର ଅଧିକ ସମୟ ଭାବିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ। ଏହାର ଆନ୍ସର ହେଉଛି ପତ୍ରରେ ପତ୍ରହରିତ ଥିବା ଯୋଗୁଁ ପତ୍ରଟି ସବୁଜ ରଙ୍ଗର ଦେଖାଯାଏ। 4 ନମ୍ବର ପ୍ରଶ୍ନ, ଉଦ୍ଭିଦ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କହନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର ଲେଖିଦିଅନ୍ତୁ, ନଚେତ୍ ଭିଡ଼ିଓଟିକୁ ପଜ୍ କରି ଏହାର ପ୍ରଶ୍ନଟିକୁ ପଢ଼ି ଉତ୍ତର ଦିଅନ୍ତୁ। ଏହାର ଆନ୍ସର ହେଉଛି ଆଲୋକାନୁବର୍ତ୍ତନ ବା ତାକୁ ଇଂରାଜୀରେ ଫଟୋଟ୍ରପିଜମ୍ ବୋଲି କହନ୍ତି। 5 ନମ୍ବର ପ୍ରଶ୍ନ, ଚେର ଆଲୋକଠାରୁ ଦୂରେଇ ଯିବାକୁ କ'ଣ କହନ୍ତି? ଗଛର ଚେର ଆଲୋକଠାରୁ ଦୂରକୁ ବା ମାଟି ତଳକୁ ମାଡ଼ିଥାଏ, ତାକୁ କ'ଣ କହନ୍ତି? ଏହାର ଆନ୍ସର ହେଉଛି ଜ୍ୟାନୁବର୍ତ୍ତନ ବା ତାକୁ ଇଂରାଜୀରେ ଜିଓଟ୍ରପିଜମ୍ ବୋଲି କହନ୍ତି। 6 ନମ୍ବର, କାହା ସାହାଯ୍ୟରେ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ? ଏହାର ଆନ୍ସର ହେଉଛି ପତ୍ର ଛିଦ୍ର ବା ଇଂରାଜୀରେ ତାକୁ କହନ୍ତି ଷ୍ଟୋମେଟା। 7 ନମ୍ବର, ବର୍ଷର କୌଣସି ସମୟରେ ପତ୍ରଝଡ଼ା ଦେଉନଥିବା ଉଦ୍ଭିଦ କିଏ ବା ତାକୁ କେଉଁ ପ୍ରକାର ଉଦ୍ଭିଦ ଆମେ କହିଥାଉ? ଆନ୍ସର ହେଉଛି ଚିରହରିତ ଉଦ୍ଭିଦ କହିଥାଉ। 8 ନମ୍ବର, ସବୁଠାରୁ ପୁରାତନ ଓ ସବୁଠାରୁ ବଡ଼ ବୃକ୍ଷର ନାମ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଆନ୍ସର ହେଉଛି ଜେନେରାଲ ଶର୍ମାନ ଗଛ। 9 ନମ୍ବର, ମାଂସାଶୀ ଉଦ୍ଭିଦର ନାମ କ'ଣ? ଆମେ ସମସ୍ତ ଉଦ୍ଭିଦକୁ ସ୍ୱଭୋଜୀ ବା ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରୁଥିବା ଉଦ୍ଭିଦ ଭାବେ ଶୁଣିଛେ। ଯେମିତି ମଣିଷ ଏବଂ ଅନ୍ୟ ଜୀବମାନେ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, କିନ୍ତୁ ଉଦ୍ଭିଦ ଯିଏକି ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। କିନ୍ତୁ ଏଠାରେ ପ୍ରଶ୍ନ ରହିଛି ମାଂସାଶୀ ଉଦ୍ଭିଦ, ଯେ ଅନ୍ୟର ମାଂସ ଖାଇ ବଞ୍ଚିଥାଏ, ସେହି ପ୍ରକାର ଉଦ୍ଭିଦ। ଏହାର ଆନ୍ସର ହେଉଛି କମଣ୍ଡଳୁ ଗଛ। 10 ନମ୍ବର, ଭାରତର ବୃହତ୍ତମ ଫୁଲର ନାମ କ'ଣ? ଆଗରୁ ଆମେ ପୃଥିବୀର ସର୍ବବୃହତ୍ତମ ଫୁଲର ନାମ ସମ୍ବନ୍ଧରେ ଆଲୋଚନା କରିଥିଲେ, ଯାହାର ଉତ୍ତର ଥିଲା ରାଫ୍ଲେସିଆ। ଏବେ ପ୍ରଶ୍ନ ରହିଛି, ଆମ ଭାରତର ବୃହତ୍ତମ ଫୁଲର ନାମ କ'ଣ? ଆନ୍ସର ହେଉଛି ସୁପ୍ରିୟା ଫୁଲ, ଯାହା ଆସାମର ନାଗାଲାଣ୍ଡ ଅଞ୍ଚଳରେ ଦେଖାଯାଏ।
11 ନମ୍ବର, ଉଦ୍ଭିଦ ଶୁଏ କି ନାହିଁ? ହଁ କି ନା କମେଣ୍ଟ ବକ୍ସରେ ଉତ୍ତରଟି ଲେଖିଦେବେ। ଯଦି ଉଦ୍ଭିଦ ଶୋଇଥାଏ, କେତେବେଳେ ଶୋଇଥାଏ? ଚାଲନ୍ତୁ ଜାଣିବା ଏହାର ଉତ୍ତର। ଆନ୍ସରଟି ହେଉଛି ହଁ, ରାତିରେ ଗଛ ଶୋଇଥାଏ। 12 ନମ୍ବର ପ୍ରଶ୍ନ, କ୍ରିକେଟ ବ୍ୟାଟ୍ କେଉଁ ଗଛର କାଠରୁ ପ୍ରସ୍ତୁତ ହୁଏ? ଆନ୍ସର ହେଉଛି ଉଇଲ ଗଛର କାଠରୁ କ୍ରିକେଟ ବ୍ୟାଟ୍ ତିଆରି ହୁଏ। 13 ନମ୍ବର, ପୃଥିବୀର କେଉଁଠି କୌଣସି ଫୁଲ ଦେଖାଯାଏ ନାହିଁ ବା ସେ ଅଞ୍ଚଳରେ କୌଣସି ଫୁଲ ଫୁଟେ ନାହିଁ? ଆନ୍ସର ହେଉଛି ଗ୍ରୀନଲାଣ୍ଡ ଅଞ୍ଚଳରେ। 14 ନମ୍ବର, ମ୍ୟାଲେରିଆ ଔଷଧ ବା କୁଇନାଇନ୍ ବଟିକା କେଉଁ ଗଛର ଛାଲିରୁ ପ୍ରସ୍ତୁତ ହୁଏ? ଏହି ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ରହିଛି, ଯାହାର ଉତ୍ତର ଆମକୁ ଜାଣିବା ଆବଶ୍ୟକ। ଆନ୍ସର ହେଉଛି ସିନକୋନା ଗଛରୁ ମ୍ୟାଲେରିଆ ଔଷଧ ବା କୁଇନାଇନ୍ ବଟିକା ତିଆରି ହୁଏ। 15 ନମ୍ବର, ପରିବାକୁ କାଟି ଧୋଇଲେ ଏଥିରେ ଥିବା କେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଥାଏ? ଏହାର ଆନ୍ସର ହେଉଛି ଭିଟାମିନ୍ ବି ଓ ସି ନଷ୍ଟ ହୋଇଥାଏ।